କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ ବିଏମ୍ ସେମଲା ପଞ୍ଚାୟତରେ ଗତ 2 ଦିନ ଧରି ବିଦ୍ୟୁତ୍ ସେବା ସମ୍ପୂର୍ଣ୍ଣ ବନ୍ଦ ରହିଥିବାରୁ ସାଧାରଣ ଲୋକଙ୍କ ଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। କାଳବୈଶାଖୀ ବର୍ଷା ଓ ପବନ ପରେ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ ହୋଇଥିଲେ ମଧ୍ୟ ବିଦ୍ୟୁତ୍ ବିଭାଗ ପକ୍ଷରୁ ତୁରନ୍ତ ମରାମତି କାମ କରାଯାଉନଥିବା ନେଇ ସ୍ଥାନୀୟ ଲୋକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଅଭିଯୋଗ ଅନୁଯାୟୀ, ଏହି ଅଞ୍ଚଳରେ ଥରେ ବିଦ୍ୟୁତ୍ କାଟ ହେଲେ ତାହା ସ୍ୱାଭାବିକ ହେବାକୁ 2ରୁ 3 ଦିନ ସମୟ ଲାଗୁଛି। ଫଳରେ ପାନୀୟ ଜଳ ଯୋଗାଣ, ଛାତ୍ରଛାତ୍ରୀଙ୍କ ପାଠପଢ଼ା, ମୋବାଇଲ ଚାର୍ଜିଂ ଏବଂ ଦୈନନ୍ଦିନ କାର୍ଯ୍ୟକଳାପ ଗୁରୁତର ଭାବେ ପ୍ରଭାବିତ ହେଉଛି। ରାତିରେ ଅନ୍ଧାର ଯୋଗୁଁ ବୃଦ୍ଧ, ମହିଳା ଓ ଶିଶୁମାନେ ବେଶୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍ଥାନୀୟ ବାସିନ୍ଦାମାନେ କହିଛନ୍ତି ଯେ ବାରମ୍ବାର ବିଦ୍ୟୁତ୍ ବିଭାଗକୁ ଅବଗତ କରାଯାଉଥିଲେ ମଧ୍ୟ ସମସ୍ୟାର ସ୍ଥାୟୀ ସମାଧାନ ହେଉନାହିଁ। ବିଶେଷ କରି ବ୍ଲକ ଚେୟାରମ୍ୟାନଙ୍କ ପଞ୍ଚାୟତରେ ଏପରି ଅବ୍ୟବସ୍ଥା ଦେଖାଦେବା ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଅତିଶୀଘ୍ର ବିଦ୍ୟୁତ୍ ସରବରାହ ସ୍ୱାଭାବିକ କରିବା ସହ ଦୀର୍ଘମିଆଦୀ ପଦକ୍ଷେପ ନେବାକୁ ଲୋକମାନେ ବିଦ୍ୟୁତ୍ ବିଭାଗ ଓ ପ୍ରଶାସନ ନିକଟରେ ଦାବି କରିଛନ୍ତି। ବିଦ୍ୟୁତ୍ ସମସ୍ୟାକୁ ନେଇ ଅସନ୍ତୁଷ୍ଟ ପଞ୍ଚାୟତବାସୀମାନେ କହିଛନ୍ତି ଯେ ସମୟ ମତେ ମରାମତି କାମ ନ ହେଲେ କୋଷାଗୁମୁଡ଼ା ଟାଟା ପାୱାର କାର୍ଯ୍ୟାଳୟରେ ତାଲା ପକାଇବାକୁ ବାଧ୍ୟ ହେବେ। ଅଭିଯୋଗ ପରେ ଗତକାଲି ରାତିରେ ବିଦ୍ୟୁତ୍ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ମରାମତି କାମ କରିଥିଲେ। ରାତି ପ୍ରାୟ 2ଟା ସମୟରେ ବିଦ୍ୟୁତ୍ ସରବରାହ ସ୍ୱାଭାବିକ ହୋଇଥିବା ଜଣାପଡ଼ିଛି। ତେବେ ବାରମ୍ବାର ଏପରି ସମସ୍ୟା ଦେଖାଦେଉଥିବାରୁ ସ୍ଥାନୀୟ ଲୋକମାନେ ସ୍ଥାୟୀ ସମାଧାନ ଦାବି କରିଛନ୍ତି।
ଝାରସୋଲା, ଝାରସୁଗୁଡ଼ାର କୃଷ୍ଣ ହରିଜନ କହିବାକୁ ଚାହୁଁଛି, କରେଣ୍ଟ ଅଫିସରକୁ ବାର ବାର ଫୋନ କଲେ ବି ଆମର 3 ଦିନ ହେଲା ବହୁତ ଅସୁବିଧାରେ ଅଛୁ। ଆଉ ଗୁଣ୍ଡି ମାଛି ବହୁତ ଚାବୁଛନ୍ତି, ଆଉ ନିଦ କରି ଶୋଇ ହେଉନାହିଁ। ଗରମକୁ ବେଶୀ ଗରମ ହେଉଛି। କାଲି ଆମର ଗାଁ ଝାରସେମଲାରେ, ବିଏମ ସେମଲାରେ ବର୍ଷା ନାହିଁ, ଟୋଟାଲ ବର୍ଷା ନାହିଁ। କ'ଣ ପାଇଁ କରେଣ୍ଟ ଗଲା ନାହିଁ କାହିଁ ଆମେ ଜାଣିପାରିଲୁ ନାହିଁ। ତାପରେ ଆମେ ଆଜି ବି କଡ଼ିଙ୍ଗା ଯାଇଥିଲି। କାଲି ଧୁମଧାମ ବର୍ଷା ହେଲା କଡ଼ିଙ୍ଗାରେ। ଆଗେ କହିଲେ କରେଣ୍ଟ ହେଲା କି ନାହିଁ କଡ଼ିଙ୍ଗାରେ ନାହିଁ, ତାଙ୍କୁ କହିଲେ 11ଟା ଅଧରେ କରେଣ୍ଟ ହେଲା। ତାପରେ ଆଜି ମୁଁ କରେଣ୍ଟରେ ମୋର ମୋବାଇଲ ସୁଇଚ୍ ଅଫ୍ ହେଇଥିଲା, ପ୍ରାୟ ଗୋଟେ 10 ମିନିଟ୍ ବସେଇଲି। ଆଇଲା ବେଳକୁ ହଳଦୀ ପକନା ବରଡ଼ା କରେଣ୍ଟ ଦେଖିଲି, କରେଣ୍ଟ ଥିଲା। ସେ ବାବୁମାନଙ୍କୁ ଫୋନ କଲେ ବି ସେ ବାବୁମାନେ ରିସିଭ୍ କରୁନାହାନ୍ତି। ଯେଉଁ ଲୋକ ଆମର କରେଣ୍ଟ ଆମର ଝାରସୁଗୁଡ଼ା ଯାଇକିନା ଆମର ଧୁରାଗାଁ ଛକ ଚାରି ଛକରେ ଯାଇକିନା ସେ କରୁଛି ସବୁବେଳେ, ସେ ପିଲାଟା କଣ କହିଲେ ସେ ଆଜି ଫୋନ ଉଠାଉନାହିଁ। ସେଟା ପାଇଁ ଆମେ ଜେଇ ପାଖରେ ଆସିଛୁ। ଆମେ ଜେଇ ଅଫିସକୁ ଆଜି କରେଣ୍ଟ ଅଫିସକୁ ତଦନ୍ତ କରିବୁ, ନହେଲେ ନଚେତ ଆମେ ଜେଇ ଅଫିସକୁ ତାଲା ଦେଇକି ଯିବୁ।
ସେମଲା ପଞ୍ଚାୟତ, ପୂରଣ ମାଝୀ, ବିଏମ୍ ସେମଲା। ଆଜିକୁ 3 ଦିନ ହେଲା ଇ ଆମର ବିଏମ୍ ସେମଲା ଟୋଟାଲ ଗାଁରେ ଆମର କରେଣ୍ଟ ନାହିଁ। ଟୋଟାଲ ପଞ୍ଚାୟତ ଝାଡ଼ସେମଲା, ଦୁରାଗାଁ, କେରେଣ୍ଡିମାଲ, କସମଡଙ୍ଗରି, ବିଏମ୍ ସେମଲା, କେରେଣ୍ଡିମାଲ, ବାକ୍ଟିଗୁଡ଼ା, ଦୁରାଗାଁ, ଏଇ ଜାଗାରେ 3 ଦିନ ହେଲା, ଆଜକୁ ପ୍ରାୟ 3 ଦିନ। ଏମାନଙ୍କୁ ଯେତେବେଳେ ଫୋନ କଲେ ମଧ୍ୟ 119କୁ ତ ବାରମ୍ବାର ଲଗେଇଛୁ, 19 ବାରକୁ ହେଲେ ମଧ୍ୟ ଆମର ତାକୁ ହସ୍ତକ୍ଷେପ କଲେ ନାହିଁ। ତାରପରେ ଜେଇକୁ ମଧ୍ୟ ଲଗେଇଲେ ସେ ଆମର ଫୋନକୁ ରିସିଭ କରୁନାହିଁ, ବିଜି ଦେଖାଉଛି। ଏ ସୁଦ୍ଧା ଜେଇ ମଧ୍ୟ କିଛି ଖବର କରିନାହିଁ। ଏ ସୁଦ୍ଧା ଏବେ ମଧ୍ୟ ଆସୁଛୁ, ଜେଇ ଏଠି ନାହିଁ। ତାଙ୍କର ଯୋଉ ଷ୍ଟାଫ ମାନେ ଯୋଉ କଥାବାର୍ତ୍ତା କରୁଛନ୍ତି, ଏବେ ଆସିବେ କରିଦେବୁ ଏଇଭଳିଆ କରୁଛନ୍ତି, କିଛି ହେଉନାହିଁ।